ଏଠାରେ ମୁଁ କିଛି ପାଳଙ୍ଗ ଶାଗ କାଟିକି ଧୋଇକି ପରିଷ୍କାର କରିକି ରଖିଛି। ଆଉ ବୁଟ ଡାଲି ମୁଁ ଆଗରୁ ଅଧଘଣ୍ଟା ଆଗରୁ ଭେଦେଇ ଦେଇଥିଲି ପାଣିରେ।
ଚାଲନ୍ତୁ, ପ୍ରଥମେ ଆମେ ଡାଲିକି ସିଝାଇ ଦେବା। ସେଥିପାଇଁ ପ୍ରେସରରେ ଯାଇ ଅଳ୍ପ କିଛି ପାଣି ଦେଇ, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, କାରଣ ସେ ପାଣିକି ଆମେ ତରକାରୀରେ ଆଡ଼୍ କରିବା। ଆଉ ଅଳ୍ପ ଲୁଣ ଦେବା। ପ୍ରେସର ଦେଇ ସିଝାଇ ଦେବା ଅଳ୍ପ ସମୟ, ଦୁଇଟି ହୁଇସିଲ୍ ଦେବା। ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ଗୋଟା ଗରମ ମସଲା ପକାଇବା। ତାପରେ କିଛି କଟା ରସୁଣ, ଅଳ୍ପ ଭାଜିଦେବା। ତାପରେ କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଟିକେ ଭାଜିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ କଞ୍ଚା ଲଙ୍କା ପକାଇବା। ଅଦା ଛେଚିକି ରଖିଥିଲି, ଅଦା ଛେଚା ଭଲକି ଭାଜି ହେଇସାରିଲାଣି। ଭାଜି ହେଇସାରିଲାଣି, ଏମିତି ଭଲକି ଭଜା ସରିଲାଣି। ସେଥିରେ ଆମେ ଟମାଟର ପକାଇଦେବା। କଟା ହେଇଥିବା ଟମାଟରକୁ ପକାଇବା। ମସଲାରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଅଳ୍ପ କିଛି ପାଣି ଦେଇ ତାକୁ କଷିଦେବା, କାରଣ ପାଣି ନଦେଲେ ପୋଡ଼ିଯିବ ମସଲାଟି। ମସଲା କଷିଦେବା ଟିକେ ଭଲକିରି। ଦେଶୀ ଟମାଟର ସିଝିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ଆମେ ତାକୁ 2 ମିନିଟ୍ ପାଇଁ ସିଝାଇଦେବା ମସଲାଟି। ଟମାଟୋ ଟିକେ ସିଝି ସାରିଲାଣି, ମସଲା ବି କଷି ସାରିଲାଣି। ଆଉ ଅଳ୍ପ ସମୟ ଟିକେ କଷିବାକୁ ସମୟ ନେବା, ଯେମିତି ତେଲ ପଦାକୁ ବାହାରି ଆସିବ। ଚାଲ ଏବେ ଡାଲି ଦେଖିନେବା କେତେ ସିଝି, ଡାଲିଟି କେମିତି ଭାବରେ ସିଝିଛି। ଡାଲିଟି ଗୋଟା ଗୋଟା ଥିବ, କିନ୍ତୁ ହାତରେ ଧରିଲେ ମିଳେଇ ଯାଉଥିବ। ଏହିପରି ଭାବରେ ଡାଲିକି ସିଝେଇବା। ମସଲାଟି ଆମର କଷି ହେଇସାରିଲାଣି। ଦେଖ କିପରି ଭାବରେ ତେଲ ପୁରାପୁରି ପଦାକୁ ବାହାରି ସାରିଲାଣି। ଚାଲ, ଏଥିରେ ଆମେ କଟା ହେଇଥିବା ଶାଗକୁ ପକାଇଦେବା। ଏହି ରେସିପିଟି ବହୁତ ଟେଷ୍ଟି ହୋଇଥାଏ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଏହିପରି ଭାବରେ ଆମେ ତାକୁ ଅଳ୍ପ ସମୟ ଘୋଡ଼ାଇ ଦେବା। ଏବେ ଦେଖିନେବା ଶାଗଟି ଆମର କେତେ ସିଝିଛି। ଶାଗଟି ଆମର ଅଳ୍ପ ସିଝିଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଆଉ କିଛି ସମୟ ପାଇଁ କଷିବା। ଏଥିରେ ଆମେ 1 ଚାମଚ ମିଟ୍ ମସଲା ଆଡ଼୍ କରିବା, କାରଣ ମିଟ୍ ମସଲା ଆଡ଼୍ କଲେ ଆର ଟେଷ୍ଟ ଆହୁରି ସୁନ୍ଦର ହୋଇଯାଏ। ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ବର୍ତ୍ତମାନ ଶାଗ ପୁରାପୁରି ସିଝି ସାରିଲାଣି। ଏଥିରେ ଆମେ ସିଝା ହୋଇଥିବା ଡାଲିକି ଆଡ଼୍ କରିଦେବା, ଯେଉଁଥିରେ କି ଆମେ ଯେତିକି ପାଣି ଦେଇଥିଲେ ଆଉ ପାଣି ଦେବା ନାହିଁ, ସେତିକି ପାଣି ହିଁ ଦେବା ତା ଦେହରେ।
ଡାଲିଟି ସିଝିବା ଭିତରେ ଆମେ ଡାଲିକି ଛୁଙ୍କ ଦେବା ପାଇଁ ଗୋଟେ କରେଇରେ
କିଛି ସମୟ ପାଇଁ ତାକୁ ଫୁଟାଇଦେବା।
1 ଚାମଚ ଘିଅ। ଘିଅ ଟିକେ ଉଷୁମ ହେଇ ଆସିଲେ, ବେଶୀ ତତେଇବା ନାହିଁ, କାରଣ ଘିଅ ପୋଡ଼ିଗଲେ ବାସିବ ନାହିଁ। ଏବେ କିଛି ଦେଉଛି କଞ୍ଚା ଲଙ୍କା, ଅଳ୍ପ ଜିରା। ଜିରା ଟିକେ ଫୁଟି ସାରିଲାଣି, ସେଥିରେ 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଦେବା କଲର୍ ପାଇଁ। ତାକୁ ନେଇ ଆମେ ଡାଲିରେ ଛୁଙ୍କ ଦେଇଦେବା। ଏହି ପାଳଙ୍ଗ ଡାଲିକି ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ଏହିପରି ଭାବରେ ଆମେ ତାକୁ ସଜାଇଦେବା ପାଳଙ୍ଗ ଡାଲି ରେସିପି।